ଇଏ ମାଛ ମସଲା, ଆମ୍ବ, କଞ୍ଚା ଆମ୍ବ ପଡ଼ିକି। ଦେଖନ୍ତୁ, ଶାଗ ଭଜା, ଭେଣ୍ଡି ଭଜା, କଲରା ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my Routray family ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। Let's go. ଚାଲନ୍ତୁ ଯିବା। ବର୍ତ୍ତମାନ ପିଙ୍କି ମ୍ୟାଡ଼ାମ୍ ମାନେ ପରିବା କାଟୁଛନ୍ତି, ଭେଣ୍ଡି, କଲରା ଗୋଟା କ'ଣ ଭାଜିବେ କି କ'ଣ କରିବେ?
ଗୋଟା ଭଜା ମସଲା ଦେଇକି।
କ'ଣ?
ମସଲା ବସେଇ ଗୋଟା ଭଜା ହବ।
ମସଲା ଦେଇ ଗୋଟା ଭଜା ହବ।
ହୁଁ।
ଏଇଟା କ'ଣ?
ପଖାଳ ସାଙ୍ଗରେ ଖାଇବି।
କାହା ସାଙ୍ଗରେ?
ପଖାଳ ସାଙ୍ଗରେ ଖିଆ ହବ।
ପଖାଳ ସାଙ୍ଗରେ। ପଖାଳ ପାଇଁ ପ୍ରସ୍ତୁତ ଚାଲିଛି ସକାଳୁ, ନାଇଁ?
ହୁଁ।
ଗୋଟା ଭଜା କିଏ ଭାଜିବ? ଆପଣ ଭାଜିବେ ତ?
ହୁଁ।
ଦେଖନ୍ତୁ, ଆମ ପିଙ୍କି ମ୍ୟାଡ଼ାମ୍ ଆମ ଏଇଟା କ'ଣ ହାଟରୁ ଆଇଥିଲା ନା ମାର୍କେଟରୁ ନା ଆମ ବାଡ଼ିରୁ?
ନା, ବାରି କଲରା, ବାରି ଭେଣ୍ଡି।
ଆମ ବାଡ଼ି କଲରା, ବାଡ଼ି ଭେଣ୍ଡି, ତାକୁ କରୁଛନ୍ତି ଆମ ପିଙ୍କି। ବଢ଼ିଆ କରିକି ସୁନ୍ଦର ଭାବରେ କାଟୁଛନ୍ତି। ତା ଭିତରେ ମସଲା ଦେଇ ଗୋଟା ଭଜା ହବ, ନାଇଁ? ଆଜି ଏତେ ପଖାଳର ଏଇ ଆଇଟମ୍ ନା ଆଉ କ'ଣ ଅଛି?
ମାଛ ଭଜା।
ମାଛ ଭଜା।
ହୁଁ।
ପୁଣି ଆଜି ମାଛ।
ହୁଁ।
ଆଉ କ'ଣ?
ଶାଗ ଭଜା ହବ।
ଶାଗ କାଇଁ?
ଶାଗ ହେଇ ସେଠି ଥୁଆ ହେଇଛି।
ଶାଗ ବି ଥୁଆ ହେଇଛି।
ସେ ବଛା ହେଇକି ପୁରା ଛଣା ହେଇକି ଥୁଆ ହେଇଛି, ଖାଲି କଟା ହବ, ଭଜା ହବ।
ଏ ବଡ଼ ପାଟିରେ କହୁନା, ଡର ମାଡ଼ୁଛି।
ସେ ବଛା ହେଇଛି, ଧୁଆ ହେଇଛି, ଖାଲି କଟା ହବ, ଭଜା ହବ।
ମୋ ଝିଅ ଆସିଗଲା ତା ମମିକି ସାହାଯ୍ୟ କରିବା ପାଇଁ। ଧନ, ତୁ କାଟୁଛୁ କି? ଆଉ ମମି କହୁନୁ ପନିକି ଦବ, ତୁ କାଟିବୁ।
ନା, ହେଲେ ଭାଙ୍ଗିଦେଲାଣି ସବୁ।
ଦିଫାଳ କରିଦବ ତ ସବୁ।
କହ, ମମି ପନିକି ଦେ, ମୁଁ କାଟିମି।
ସବୁ ଦିଫାଳ ନା କରିଦବ।
ନା, ଥାଉ ଥାଉ, ସେ ନଷ୍ଟ କରିଦେଲାଣି ସବୁ ଏଠି।
ଏଇଠି ମାଛ ଦେଖୁଥିଲା, ସେଠି ନେଇଗଲା।
କହ, ମମି ପନିକି ଦଉନୁ, ମମି ତୁ ପନିକି ଆଣେ, କାଟିବୁ ତୁ।
ନା, ଯା ତୁ ଏଠି ବୋଉ କତିରେ ଦେଖିବୁ, ଯା, ବୋଉ ମାଛ କାଟୁଛନ୍ତି।
ଇଏ ଆମର ପୂଜା ପଣ୍ଡା ଭାଇନା ପୂଜା କରିକି ଆସିଲେ। ଦେଖନ୍ତୁ, କଛାଟା ତାଙ୍କର ବଢ଼ିଆ। ପିଙ୍କିର ହସ କି ହସୁଛି। କ'ଣ ପାଇଁ ଏତେ ହସ? କ'ଣ ପାଇଁ ହସ?
ଦବ।
ହଁ ବା, ସେଇ ଦେଖୁନ, ସବୁ କାଟିଦେଲାଣି। ଇଏ ତ
ଏଠି କ'ଣ ବୋଉ ତାର ମାଛ ଚଲେଇଛି।
ଆଣ୍ଠୁଟା ଟିକେ ଘୋଡେଇ ଦିଅ।
ବୋଉ ମୋର ମାଛକୁ ଛଟପଟ କରି ମାରୁଛି।
ଏଇଲୋ, ମାଡ଼ ଖାଇବୁ ତ ନା।
କରିନାହିଁ, ଟିକେ ମାଛ ଗୋଟେ ଟେକି ଦେଖେଇଦେନି ଦେଖିଆ, ଗୋଟା ମାଛ। ହଁ, ବୋଉ କ୍ୟାମେରା ସାମନେ ଯେତେ ଫ୍ରି, କିନ୍ତୁ ପିଙ୍କି ଏତେ ଫ୍ରି ହଉନି। କ'ଣ କରୁଛୁ? କ'ଣ କରୁଛୁ ତୁ?
ପାଣି ବାହାର କର।
ପରିବା କାଟୁଛି।
ଆମ ଦିଦି ଆଇଲେ ଠାକୁର ପୂଜା କରିବେ। ଦେଖନ୍ତୁ, ସକାଳୁ ଗାଧେଇ ପାଧେଇ। କୋଉଠି ଦିଦି? ଦିଦି କାଇଁ? ହଁ, ଦିଦି କାଇଁ? ଦିଦି କାଇଁ? କୋଉଠି? ଡାକେନି ତ, ଫଟୋ ଉଠିବ ଆଇ। ମୋ ଝିଅ ଯାଇକି ଦେଖେଇଦେଲା, କହିଲା ହେଇବା ଠାକୁର ପୂଜା କରିବ।
ବୁବୁ ନେଇକି ପଳେଇଲେ ବା।
କାଇଁ ଦିଦି ଧନ? ଦିଦି କାଇଁ?
ଯାଇଛ ସାଆନ୍ତ କତିକି ପାଣି ଦବା ପାଇଁ।
ଧନ, ଦିଦି କାଇଁ? ଧନ, ଦିଦି କାଇଁ? ଦିଦି କାଇଁ?
କହିଦେବି କି?
ଦିଦି କହିଦେନି, ଦିଦି କାଇଁ? ପାଖକୁ ଯାଇ କହିଦେନି। କୋଉଠି? ଫଟୋ ଉଠିବ ପଚାର।
ତୁ ଉଠା, ତମେ ଫଟୋ ଉଠେଇବ, ସେ କହିଲା ଉଠେଇବୁ ଉଠେଇବୁ।
ଖରାଦିନେ ପଖାଳ ଖାଇବାକୁ ଟିକେ ତ ବହୁତ ଭଲ ଲାଗେ, ତା ସାଙ୍ଗକୁ ସେଇଭଳିଆ ଗୋଟା ଭଜା ବି ହେଲେ ଭଲ ଲାଗେ। ଦେଖିବା, ଆଜି ପଖାଳ ଟିକେ ଖାଇବା।
କୁଆଡ଼େ ଦେଇ ଫୋପାଡ଼ୁଛୁ କ'ଣ? ତାକୁ ତୋଳିବୁ? ତୋଳିକି କ'ଣ କରିବୁ? ଦେଖିବା କୁଆଡ଼େ ଯାଉଛି। ଦେଖନ୍ତୁ, ତା ମମି ବି ବନେଇଥିଲା ପରିବାର ଚୋପା ସବୁ ଆଣି ଫୋପାଡ଼ୁଛି। ଖରାଦିନ ପଖାଳର ମଜା ବହୁତ ବଢ଼ିଆ। ଆଜି ଟିକେ ପଖାଳ ଖାଇବା, ତା ପାଇଁ ଆଇଟମ୍ ହେଉଛି। ତା ଭିତରେ ଆମେ ଟିକେ ବୁଲାବୁଲି କରି ପଳେଇ ଆସିବା। ତା ଭିତରେ ଆଇଟମ୍ ବି ହେଇଯାଇଥିବ, ପଖାଳ ଖାଇବା। ଚାଲନ୍ତୁ, ବୁଲାବୁଲି ଟିକେ କରିକି ଆସେ। ଦିଦି ଶାଗ କାଟୁଛନ୍ତି, ଦେଖନ୍ତୁ।
ମମି ବି ଲାଗିଆ।
ଦିଦି ବଢ଼ିଆ ଶାଗ କାଟୁଛନ୍ତି। ଖାଲି ଶାଗ ଭଜାଟା ବାକି ଅଛି, ଆଉ ସବୁ ପାଖାପାଖି ଆଇଟମ୍ ସରିଲାଣି। ଶାଗ ଭଜା ହେଇସାରିଲେ ପଖାଳ ଖାଇବା। ଆଉ ଦେଖନ୍ତୁ, ମୋ ଝିଅ ବସି ମୋବାଇଲ କେମିତି ଦେଖୁଛି। ଇଏ ଆମର ବାବନ ଭାଇ, ଆଜି ତା ମମି ନାହାନ୍ତି, ଠାକୁର ପୂଜା କରିକି ଆଇଛନ୍ତି। ଦେଖନ୍ତୁ, ମୋ ଝିଅ ମୋର ମୋବାଇଲ ଦେଖୁଛି। କ'ଣ ଦେଖୁଛୁ ଧନ? ଗୁଆ ଘିଅ।
ବାଇଗଣ ପୋଡ଼ା।
ଆଉ ଟିକେ କହିଦେ।
ଏଇଟା ପକେଇ ଦେଇଛ ନା? ଇଏ କଣ ମାରି ପକେଇ।
ରାଗିଗଲା, ତା ମମି ତା ଫୋନ ନେଇଗଲା ବି ରାଗିଗଲା।
ଅମୁଲ ଖାଇବୁ ଦବ।
କାହା ସହିତ ଧନ କଥା ହବୁ ନାହିଁ?
କଥା ହବ ନା, ଅମୁଲ କୁଲ ଦବନି ତ ଖାଇବୁନି।
ଅମୁଲ ତ ଦେବି ନଉନୁ।
ଦେଖନ୍ତୁ, ସେ ତା ଦାଦା କହୁଛି ଅମୁଲ କୁଲ ଦେବିନି, ସେ କହୁଛି ମୁଁ କଥା ହେବିନି ତୋ ସାଙ୍ଗରେ।
କଥା।
କଥା ନହେଲେ
କଥା ହବୁ ନାହିଁ? କାହା ସାଙ୍ଗରେ କଥା ହବୁନି ଲୋ?
ବାବନ ବାପା।
କାହା ସାଙ୍ଗରେ କଥା ହବୁ ନାହିଁ? କାହା ସାଙ୍ଗରେ କଥା ହବୁ ନାହିଁ ତ? ଅମୁଲ କୁଲ ଦବନି କି?
ତମେ କୁହ।
କଣ?
ଦେଖନ୍ତୁ, ପଖାଳ ରେଡ଼ି। ଚାଲୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପଖାଳ ରେଡ଼ି। ତାପରେ କ'ଣ କ'ଣ ଆଇଟମ୍ ଦେଖିବା। ପଖାଳ, ଇଏ ଶୁଖୁଆ ମସଲା ଦିଆହେଇଛି, ଇଏ ମାଛ ମସଲା, ଆମ୍ବ, କଞ୍ଚା ଆମ୍ବ ପଡ଼ିକି। ଦେଖନ୍ତୁ, ଶାଗ ଭଜା, ଭେଣ୍ଡି ଭଜା, କଲରା ଭଜା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଆଉ ବହୁତ ଗୁଡ଼ିଏ ଆଇଟମ୍ ଆମ ପିଙ୍କି ମ୍ୟାଡ଼ାମ୍ କରିଦେଇଛନ୍ତି। ଆଜି ଶାନ୍ତିରେ ଖାଇବା। ଖାଇସାରିଲା ପରେ ଆପଣଙ୍କୁ କହିବି କେମିତି ଲାଗିଲା ଖରାଦିନରେ ପଖାଳର ମଜା। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ପିଙ୍କି ମ୍ୟାଡ଼ାମ୍ ଆମର କ୍ୟାମେରା ଧରିଛନ୍ତି, ଜଣେ ଖାଉଛୁ। ଭେଣ୍ଡି ଭଜା, କଲରା ଗୋଟା ଭଜା, ଶାଗ ଭଜା କାହାର କାହାର ପସନ୍ଦ କମେଣ୍ଟରେ ଜଣାଇବେ। ଶୁଖୁଆ। ସବୁ ବଢ଼ିଆ ଟେଷ୍ଟ ହେଇଛି। ବନ୍ଦ କର। ଆକ୍ଚୁଆଲି ବହୁତ ଶାନ୍ତି ଲାଗିଲା ପଖାଳ ଖାଇକି। ପୁରା ବୋବାଲ ଆଇଟମ୍ ହେଇଥିଲା, ପୁରା ମସ୍ତ ଲାଗିଲା ପଖାଳ ସାଙ୍ଗକୁ ଯେଉଁ ଆଇଟମ୍ ବି। ଆଉ ଖରାଦିନ ପଖାଳ ତ ମଜା ପୁରା ଅଲଗା। ଯଦି ଆପଣମାନେ ଖାଇନାହାନ୍ତି ଖରାଦିନ ପଖାଳ, ତାହେଲେ ଖରାଦିନରେ ଥରେ ଟ୍ରାଏ କରନ୍ତୁ ପଖାଳ, ଜାଣିବେ ପଖାଳର ମଜା। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ହେଇଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।